ଦିଲ୍ଲୀ ମଦ ଦୁର୍ନୀତି ମାମଲା ସିବିଆଇ ଅଫିସରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପ୍ଲାକାର୍ଡ ଧରି ଶହ ଶହ ଆପ୍ କର୍ମୀଙ୍କ ବିକ୍ଷୋଭ, ବ୍ୟାପକ ଫୋର୍ସ ମୁତୟନ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଭିଯୋଗ, ସିବିଆଇ ପଛରେ କେନ୍ଦ୍ରର ହାତ। ସିସୋଦିଆଙ୍କ ପ୍ରତି ଲକ୍ଷ ଲକ୍ଷ ଶିଶୁ ଓ ପିତାମାତାଙ୍କର ରହିଛି ଆଶୀର୍ବାଦ। ପାକିସ୍ତାନ ଏଜେଣ୍ଟକୁ ବିକ୍ରି ହୋଇଛି ଡିଆରଡିଓର କେଉଁ ଗୁପ୍ତ ତଥ୍ୟ, ବଦଳରେ ମିଳିଛି କ'ଣ? ରିମାଣ୍ଡରେ ହନି ଟ୍ରାପ୍ର ସତ ଉଗାରୁଛି ଅଭିଯୁକ୍ତ ବାବୁରାମ। ଘନ ଘନ ଜେରା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଆକାଉଣ୍ଟକୁ ଆସୁଥିଲା କି ବିଦେଶୀ ଅର୍ଥ? ଯାଞ୍ଚ ପାଇଁ ବ୍ୟାଙ୍କକୁ ତଥ୍ୟ ମାଗିଛି ପୋଲିସ। ପରିବାର ଲୋକ ବି ତଦନ୍ତ ପରିସରଭୁକ୍ତ। ବାହାବେଦୀରୁ ଶିଶୁପାଳ ହୋଇ ଫେରିଲେ ଦୁଇ ବର। ନାବାଳିକାଙ୍କୁ ଉଦ୍ଧାର କଲେ ଚାଇଲ୍ଡଲାଇନ୍ ସଦସ୍ୟ ଓ ପୋଲିସ। ନୟାଗଡ଼ ଶିଶୁମଙ୍ଗଳ ସମିତିରେ କରାଗଲା ହାଜର। ଶରଣକୁଳ ଥାନା ଅଞ୍ଚଳର ଘଟଣା। କେବଳ ଫେବୃଆରୀରେ ପ୍ରାୟ 15ଟି ବାଲ୍ୟ ବିବାହ ଅଟକାଯାଇଥିବା ସୂଚନା। ଜମ୍ମୁ ଓ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ପୁଲୱାମାରେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ବ୍ୟାଙ୍କ ଗାର୍ଡ ଭାବେ କାର୍ଯ୍ୟରତ ଥିଲେ ସଞ୍ଜୟ ଶର୍ମା। ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା। ସ୍ପଷ୍ଟ ଦିବାଲୋକରେ ଆତଙ୍କରାଜକୁ ବିଭିନ୍ନ ମହଲରୁ ନିନ୍ଦା। କଂଗ୍ରେସ ମହାଧିବେଶନରେ 58 ସ୍ମୃତି ରାଜନୈତିକ ପ୍ରସ୍ତାବ ଗୃହୀତ। ନିର୍ବାଚନରେ ସ୍ୱଚ୍ଛତା, ଜାତୀୟ ନିର୍ବାଚନ ପାଣ୍ଠି ଗଠନ, ଇଭିଏମ୍, ସ୍ୱାସ୍ଥ୍ୟ ସେବା ଲାଗି ଜିଡିପିର 3% ବ୍ୟୟ କରିବାର ଉପରେ ଗୁରୁତ୍ୱ। ଜାମ୍ମୁ ଓ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ଏସ୍ସି ଏସ୍ଟି, ମହିଳା, ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ଫୋକସ୍। ଭୟଙ୍କର ତୁଷାର ଝଡ଼ ଓ ବନ୍ୟାରେ ବେହାଲ ଆମେରିକାର କାଲିଫର୍ଣ୍ଣିଆ। ହଜାର ହଜାର ଲୋକ ଗୃହବନ୍ଦୀ। ବିନା ବିଦ୍ୟୁତରେ ଲସ୍ ଏଞ୍ଜେଲସ୍ ସମେତ ଅନେକ ସହରରେ ଲକ୍ଷାଧିକ ଲୋକ। ଅଧିକାଂଶ ନଦୀରେ ବନ୍ୟା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଆତଙ୍କ। 110 କିଲୋମିଟର ବେଗର ପବନ ବହିବା ଆଶଙ୍କା।